ଗୋଟେ ବି ମିଳିବନି। ମୋର ଭିତରେ ଢେର ସାରା କାମ ଅଛି, ତମେ ଗଲେ ଯାଅ, ଅଫିସ ଯାଅ।
ଏ ଗୀତା, ଗୀତା, ଭାରି ତ ଖୋଲି ହେଉଛ।
ଛାଡ଼ ମତେ।
ଇସ୍, କି ଲାଜ! ଏତେ ଲାଜ କୋଉଠି ଥିଲା ମ? କାହିଁକି ମୁଁ ଆଗରୁ ଦେଖିନି।
ମୁଁ ତମ ପରି ଅଲାଜୁକୀ ନୁହଁ।
ଏତେ ଯଦି ଲାଜବତୀ, ତାହେଲେ ଏସବୁ ଘଟଣା ଘଟିଲା କେମିତି?
ମାନେ?
ମାନେ ଆମ ଘରକୁ ନୂଆ ଅତିଥି ଆସୁଛି କେମିତି?
ମୁଁ ଏତେ କଥା ଜମା କହିପାରିବିନି।
ହ୍ୟାଲୋ ମ୍ୟାଡାମ, ତମେ ବୋଧେ ଜାଣିନ, ସ୍ତ୍ରୀ ଯେତେ ସୁନ୍ଦରୀ ହଉ ପଛେ ଗୋଟାଏ ପିଲାର ମା ହେଇଗଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
ହଁ, କଣ ଖୋଜନ୍ତି?
ନୂଆ ଠିକଣା।
କଣ?
ନୂଆ ଠିକଣା।
ନୂଆ ଠିକଣା?
ମାନେ ଗୀତା, ଗୀତା, ଗୀତା କାଟୁଛି। ଏ।
ହେଇ, ଛାଡ଼ ମତେ। ଓହୋ, କେଡ଼େ ଅଲାଜୁକ ଲୋକଟେ ମ। ଡୋରଟା ଆମର ଖୋଲା ଅଛି, ସତ୍ୟ ଶ୍ରାବଣୀ ଘରେ ଅଛନ୍ତି।
ଆମେ କୋଉ ବାହାରେ ଅଛେ କି?
ହଁ?
ଶୁଣ, ତମେ ମତେ ଏତେ ବଡ ଖୁସି ଖବର ଦେଲ, ମୋ ସ୍ୱାମୀ ପୁଣିଆକୁ ସାର୍ଥକ କଲ, ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେବ, ସେଇ ଖୁସିରେ ଯଦି ମୁଁ ତମକୁ କିଛି ନ ଦିଏ, କଥାଟା ଖରାପ ହବନି?
କଣ ଦବ?
ଆଖି ବନ୍ଦ କର।
ଜମା କରିବିନି।
ବନ୍ଦ କର। ଏ।
କରିବିନି।